ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ୟା ପୂର୍ବରୁ କହିଥିଲି ଯେ ନଭେମ୍ବର 15 ସୁଦ୍ଧା ଆପଣମାନଙ୍କର ଯେଉଁ ମେସେଜଟିଏ ଆସିଛି ବା ଯେଉଁ ପୋର୍ଟାଲରେ ଆପଣଙ୍କର ଶୋ କରୁଛି ଯେ ଆପଣ ଉକ୍ତ ସୋସାଇଟିର ସଦସ୍ୟ ନୁହନ୍ତି କିମ୍ବା ଆପଣଙ୍କ ନାମରେ ଏକାଧିକ ସୋସାଇଟିର ସଦସ୍ୟ ଆପଣ ଅଟନ୍ତି, ଏସବୁ ମେସେଜ ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ହଟିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 2 ଦିନ ତଳୁ ଯେଉଁମାନେ ଏକାଧିକ ସୋସାଇଟିର ସଦସ୍ୟ ବୋଲି ମେସେଜ ଆସିଥିଲା, ସେମାନଙ୍କର ବର୍ତ୍ତମାନ ପୋର୍ଟାଲରୁ ହଟାଇ ଦିଆଯାଇଥିଲା ଏବଂ ଗତକାଲିଠାରୁ ବାକି ଆଉ ଯେଉଁ ମେସେଜ ଗୁଡ଼ିକ ଥିଲା ବା ଆପଣମାନଙ୍କ ପୋର୍ଟାଲରେ ଯେଉଁ ଶୋ କରୁଥିଲା, ସେଗୁଡ଼ିକ କେବଳ ଇନକମ୍ ଟ୍ୟାକ୍ସର ମେସେଜଟି ଛାଡ଼ିଦେଇ ଏବଂ ବ୍ୟାଙ୍କର ଯେଉଁ ଷ୍ଟେଟମେଣ୍ଟ ମାଗିଛି ସେଇ ମେସେଜଟି ଛାଡ଼ିଦେଇ ବାକି ସବୁ ମେସେଜ ଗୁଡ଼ିକ ଧୀରେ ଧୀରେ ପୋର୍ଟାଲରୁ ହଟିଗଲାଣି। କିଛି ଲୋକଙ୍କର ହଟିଗଲାଣି ଏବଂ କିଛି ଲୋକଙ୍କର ଧୀରେ ଧୀରେ ପ୍ରକ୍ରିୟା ଆରମ୍ଭ ହେଉଛି। କାରଣ ଯେହେତୁ ଅନେକ ଲୋକ ଆବେଦନ କରିଥିଲେ ଏବଂ ପ୍ରାୟ 98% ଭାଗ ଲୋକଙ୍କ ପାଖକୁ ଏହି ମେସେଜଟି ଆସିଥିଲା। ତେଣୁ ବର୍ତ୍ତମାନ ସିଆର୍ସି ଏବଂ ସାହାରା ଏମାନଙ୍କ ମିଳିତ ଉଦ୍ୟମରେ ବର୍ତ୍ତମାନ ସେଇ ମେସେଜ ଗୁଡ଼ିକୁ ଧୀରେ ଧୀରେ ପୋର୍ଟାଲରୁ ହଟାଇ ଦିଆଯାଉଛି। କାରଣ ଏ ଯେଉଁ ମେସେଜ ଗୁଡ଼ିକ ଆସିଥିଲା ବା ଏ ଯେଉଁ ସମସ୍ୟା ଗୁଡ଼ିକ ଆମକୁ ସାହାରା ପୋର୍ଟାଲ ଶୋ କରି ଆମମାନଙ୍କୁ ନାନା ପ୍ରକାର ବ୍ୟତିବ୍ୟସ୍ତ କରୁଥିଲା, ସେଗୁଡ଼ିକ ପ୍ରକୃତରେ ଆମେ ଚାହିଁଲେ ବି ଏହାର ସମସ୍ୟାର ସମାଧାନ କରିପାରିବା ନାହିଁ। କାରଣ ଆପଣମାନେ ଜାଣିଛନ୍ତି, ଯେଉଁ ସମସ୍ୟା ଗୁଡ଼ିକ ଥିଲା ଯେ ଆପଣ ଏକାଧିକ ସୋସାଇଟିର ସଦସ୍ୟ, ସେଗୁଡ଼ିକ ହେଲା ଆମକୁ ଯେହେତୁ ପୋର୍ଟାଲରେ ଯେତେବେଳେ କୁହାଯାଇଥିଲା ଯେ ଆପଣଙ୍କ ପାଖରେ ଯେତୋଟି ବଣ୍ଡ ଅଛି, ସବୁ ବଣ୍ଡ ଗୁଡ଼ିକ ଆପଣ କ'ଣ କରନ୍ତୁ, ସବମିଟ୍ କରନ୍ତୁ। ଆମେ ସେଇ ଅନୁସାରେ ସବମିଟ୍ କରିଥିଲେ। ସେଇଗୁଡ଼ିକର ସେ ଆମକୁ ଅବଜେକ୍ସନ୍ ଦେଲା ଯେ ଆପଣ ଏକାଧିକ ସୋସାଇଟିର ସଦସ୍ୟ। ତାପରେ ଯେଉଁମାନଙ୍କର ମେସେଜ ଆସିଥିଲା କି ଆପଣଙ୍କର ଡାଟାବେସ୍ରେ ଆମ ପାଖରେ କୌଣସି ସୂଚନା ନାହିଁ। ତେଣୁ ଆମେ ଯେହେତୁ ପୋର୍ଟାଲରେ ସବୁ ସବମିଟ୍ କରିଥିଲେ, ସେଗୁଡ଼ିକ ଡାଟାବେସ୍ ନାହିଁ, ତାର ଅର୍ଥ କ'ଣ? ବା ଆମେ ତାକୁ ଯେହେତୁ ସବମିଟ୍ କରିଥିଲୁ, ପୁଣି ଆଉ ତାକୁ ସେମିତି ଅଲଗା ପ୍ରକାର ସବମିଟ୍ କରିବାର ସେମିତି ତ କିଛି ସମ୍ଭାବନା ନାହିଁ। ତେଣୁ ଏସବୁ ଜିନିଷ ଗୁଡ଼ିକ ଏଗୁଡ଼ାକ ହେଇଥିଲା ବର୍ତ୍ତମାନ ସାହାରା ପୋର୍ଟାଲର ତ୍ରୁଟି ଯୋଗୁଁ ବା କମ୍ପ୍ୟୁଟର ଜେନେରେଟେଡ଼ ପ୍ରୋବ୍ଲେମ୍ ଯୋଗୁଁ ଏସବୁ ସମସ୍ୟା ସୃଷ୍ଟି ହେଇଥିଲା। ତେଣୁ ସେଇଗୁଡ଼ିକ ଯେହେତୁ ବାରମ୍ବାର ଟ୍ୱିଟ୍ କରାଗଲା ଏବଂ ବାରମ୍ବାର କଷ୍ଟମର କେୟାରକୁ ଫୋନ୍ କରାଗଲା, ଲୋକମାନଙ୍କର ଏଇ ଯେଉଁ ସମସ୍ୟା ଗୁଡ଼ିକ ଏଗୁଡ଼ାକ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଯେତେବେଳେ ପଠାଗଲା, ସେମାନେ ପ୍ରକୃତରେ ଜିନିଷଟାକୁ ହୃଦୟଙ୍ଗମ କଲେ ଯେ ଏହା ପ୍ରକୃତରେ ଆମ ଲୋକମାନଙ୍କ ଦ୍ୱାରା ବା ଯେଉଁ ଜମାକର୍ତ୍ତାମାନଙ୍କ ଦ୍ୱାରା ସମସ୍ୟା ସମାଧାନ ହେଲା ଭଳିଆ ସମ୍ଭବ ନୁହେଁ। ତେଣୁ ସେମାନେ କ'ଣ କଲେ, ଧୀରେ ଧୀରେ ବର୍ତ୍ତମାନ ସେଇ ପୋର୍ଟାଲ ଗୁଡ଼ିକୁ, ମେସେଜ ଗୁଡ଼ିକୁ ଧୀରେ ଧୀରେ ହଟାଇ ଦେଉଛନ୍ତି। କିନ୍ତୁ ଯେଉଁମାନଙ୍କର IT return ମାଗିଛି ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟ ମାଗିଛି, ସେଗୁଡ଼ିକ ବର୍ତ୍ତମାନ ପୋର୍ଟାଲରୁ ହଟାଇ ଦିଆଯାଇ ନାହିଁ। କିନ୍ତୁ ସେଗୁଡ଼ିକ ଧୀରେ ଧୀରେ ମଧ୍ୟ ହଟାଇ ଦିଆଯିବ। କାରଣ ଆପଣମାନେ ଜାଣିଥିବେ, ଯେମିତି ସେ ଇନକମ୍ ଟ୍ୟାକ୍ସ ଯେଉଁମାନଙ୍କର ମେସେଜ ଆସିଛି, ସେଇମାନଙ୍କୁ ମାଗିଛି ଯେ ଆପଣ ଯେଉଁ ବର୍ଷ ପଇସା ଡିପୋଜିଟ୍ କରିଥିଲେ, ସେଇ ବର୍ଷର IT return ଦିଅନ୍ତୁ। କିନ୍ତୁ ଏଇ ଯେଉଁ IT return ମାଗିଛି, ଏଥିରେ ପ୍ରାୟ କ'ଣ କହିଲା ଭଳିଆ 99% ଲୋକ ଯିଏକି ଟ୍ୟାକ୍ସ ଦେଉନାହାନ୍ତି, ସେଇମାନେ ଟ୍ୟାକ୍ସଟା ବର୍ତ୍ତମାନ ଦେବେ କୁଆଡ଼ୁ? କାରଣ ଏଥିରେ ଜଣେ ଚାଷୀ, ମୂଲିଆ, ଜଣେ ଲେବର ଲୋକ, ଜଣେ ମାନେ ପ୍ରତ୍ୟେକ ବର୍ଗର ଲୋକ ଏଥିରେ ଯେହେତୁ ପଇସା ବିନିଯୋଗ କରିଥିଲେ, ସେମାନଙ୍କର ସ୍ୱଳ୍ପ ଆୟ ମଧ୍ୟରେ ସେମାନେ IT return କୁଆଡ଼ୁ ଦେବେ? ତେଣୁ ଏଇଟା କେବେ ହେଲେ ସମ୍ଭବ ନୁହେଁ। ତେଣୁ ସେ ଏଇ ଯେଉଁ ମେସେଜଟି ଦେଇଛି, ସେଇଟା କେବେ ହେଲେ ଆମମାନଙ୍କ ଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଦ୍ୱିତୀୟ କଥା ମାଗିଛି ବ୍ୟାଙ୍କ ଷ୍ଟେଟମେଣ୍ଟ। ବ୍ୟାଙ୍କ ଷ୍ଟେଟମେଣ୍ଟ ଦୀର୍ଘ 15 ବର୍ଷ ତଳୁ କିମ୍ବା 20 ବର୍ଷ ତଳୁ ଯିଏ ଡିପୋଜିଟ୍ କରିଥିଲା, ତାପରେ ସେଥିରେ ସମସ୍ୟା କ'ଣ ହେଇଥିଲା ନା ଲୋକମାନେ କ୍ୟାସ୍ ଡିପୋଜିଟ୍ କରିଥିଲେ। ଏଜେଣ୍ଟମାନେ ସେମାନଙ୍କ ଆମମାନଙ୍କ ଠାରୁ କ୍ୟାସ୍ ନେଇଥିଲେ। ତେଣୁ କ୍ୟାସ୍ ଯେହେତୁ ଡିପୋଜିଟ୍ କରିଥିଲେ, ତେଣୁ ବ୍ୟାଙ୍କ ଷ୍ଟେଟମେଣ୍ଟ ଆମର ବାହାରିବ କୁଆଡ଼ୁ?
ଆଉ ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ ଅନୁସାରେ କୌଣସି ସୋସାଇଟିରେ ହେଉ ବା କୌଣସି ଜାଗାରେ, ଆମେ ଯେମିତି ସୋସାଇଟିରେ, ସାହାରା ସୋସାଇଟିରେ ଆମେ ପଇସା ଡିପୋଜିଟ୍ କରିଥିଲେ ବା ସାହାରା ଇଣ୍ଡିଆରେ ପଇସା ଡିପୋଜିଟ୍ କରିଥିଲେ, ସେ କ'ଣ କରିଥିଲା ନା ଅଲଗା ଅଲଗା ସୋସାଇଟିରେ ପଇସା ଡିପୋଜିଟ୍ କରିଥିଲା। କିନ୍ତୁ ତା'ର ନିୟମ ଅଛି କି 20,000ରୁ ଉର୍ଦ୍ଧ୍ୱ ଟଙ୍କା ଯିଏ କେହି ବି ଜମା କରେ, ସେ ଚେକ୍ ଆକାରରେ ଜମା କରିବ, କ୍ୟାସ୍ ଡିପୋଜିଟ୍ କରିବ ନାହିଁ। କିନ୍ତୁ ସାହାରା କମ୍ପାନୀ କ'ଣ କରିଥିଲା ସେତେବେଳେ, ଯେମିତିକି ଯେଉଁମାନଙ୍କର ମ୍ୟାଚୁରିଟି ପୁରି ଯାଉଥିଲା, ସେ କ'ଣ କରୁଥିଲା, ସେଇ ପଇସାଟିକୁ ଲୋକଙ୍କୁ ନ ଦେଇ ସେ କ'ଣ କରୁଥିଲା, ପୁଣି ତାକୁ ଅଲଗା ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିଦେଉଥିଲା। ତେଣୁ ଗୁଡ଼ାଏ ଦିନ ହେଲା ଏଇ ସମସ୍ୟା ରହି ଆସିଛି। ତେଣୁ ସେ ଯେଉଁ ମନେକର ଆମର 5 ବର୍ଷ ପୂର୍ବରୁ ବା 7 ବର୍ଷ ପୂର୍ବରୁ ପଇସା ମ୍ୟାଚୁରିଟି ହେଇଯାଇଥିଲା, ସେଇ ସମୟରେ ସାହାରା କମ୍ପାନୀ ତରଫରୁ ଆମମାନଙ୍କୁ ଯେଉଁ ଆମର ମନିଟାକୁ ଯେଉଁ ଅଲଗା ସ୍କିମ୍ରେ ଡିପୋଜିଟ୍ କରାହେଇଛି, ସେଥିରେ ସ୍ପଷ୍ଟ ପ୍ରମାଣ ଲେଖା ହେଇଛି ଯେ ସେ ଆମକୁ କ୍ୟାସ୍ ଦେଇଦେଲେ। ତେଣୁ ସେଇ ସମୟରେ ଯଦି ସାହାରା କମ୍ପାନୀ ଆମକୁ ବାଇ କ୍ୟାସ୍ ଦେଇ ଦେଇଥାନ୍ତା 5 ବର୍ଷ ବା 7 ବର୍ଷ ତଳୁ ଯେଉଁମାନଙ୍କର ମ୍ୟାଚୁରିଟି ହୋଇଯାଇଥିଲା, ତେବେ ପ୍ରାୟ ହୁଏତ 90% ଲୋକ ହୁଏତ ପୁନର୍ବାର ଡିପୋଜିଟ୍ କରିନଥାନ୍ତେ। କିନ୍ତୁ ସେଇ ଦିନଠୁ ଯେହେତୁ ସମସ୍ୟା ସୃଷ୍ଟି ହେଲାଣି, ସେମାନଙ୍କ ଅଫିସରମାନଙ୍କ ମଧ୍ୟରେ ହେଉ, ସେମାନଙ୍କ କମ୍ପାନୀ ଲୋକମାନଙ୍କୁ ପଇସା ଅର୍ଥ ହଡ଼ପ କରିବାକୁ ହେଉ, ସେମାନଙ୍କ ମଧ୍ୟରେ ସେଇ ଦିନଠୁ ସେଇ ଯୋଜନା ଗୁଡ଼ିକ ଚାଲିଲାଣି। ଯାହାଫଳରେ ସେ କ'ଣ କଲେ ନା ଲୋକମାନଙ୍କୁ ପଇସା ନ ଦେଇ ସେଗୁଡ଼ିକ ସେମାନେ ଅଲଗା ସ୍କିମ୍ରେ ଡିପୋଜିଟ୍ କରିଦେଲେ ଏବଂ ଯାହାକି ତାର ଡ୍ୟୁରେସନ୍ 5 ବର୍ଷ, 7 ବର୍ଷ, 10 ବର୍ଷ ଏମିତି ବି ଲୋକଙ୍କୁ କରିକି ସେମାନେ ବଣ୍ଡ ଦେଇ ଦେଇଛନ୍ତି। ତେଣୁ ଆଜିର ଦିନରେ ଯଦି ସାହାରା ଆମକୁ ମାଗିବ IT return, ତେବେ ଆମେମାନେ ଦେବା କୁଆଡ଼ୁ? ତେଣୁ ଏଇଟା କେବେ ହେଲେ ଆମମାନଙ୍କ ଦ୍ୱାରା ସମ୍ଭବ ନୁହେଁ। ତେଣୁ ୟା ପାଇଁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ମୁଁ ଆମର ଅଦର ଷ୍ଟେଟ୍ ଗୁଡ଼ିକରେ ଯେଉଁ ୟୁଟ୍ୟୁବର ଭାଇମାନେ ଅଛନ୍ତି ଏବଂ ଯେଉଁମାନେ ବଡ଼ ବଡ଼ ଚ୍ୟାନେଲ୍ ଚଲାଉଛନ୍ତି ଏବଂ ଯେଉଁ କିଛି ଓକିଲ ଭାଇମାନେ ଅଛନ୍ତି, ସେମାନଙ୍କ ସହିତ ମୁଁ ବି କଣ୍ଟାକ୍ଟରେ ଅଛି ଏବଂ ସେମାନଙ୍କର ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଖୋଲା ହୋଇଛି। ସେଥିରେ ଆପଣମାନଙ୍କର ଯେକୌଣସି ସୁବିଧା ଗୁଡ଼ିକ ମୁଁ ସେଥିରେ ପୋଷ୍ଟ କରୁଛି ଏବଂ ସେମାନେ ତା ଦ୍ୱାରା ମଧ୍ୟ ରିପ୍ଲାଏ ଦେଉଛନ୍ତି। ତେଣୁ ମୁଁ ଏଇ ପୋଷ୍ଟ ଗୁଡ଼ିକ କରିଥିଲି ଯେ ବର୍ତ୍ତମାନ କ'ଣ କରାଯିବ। ସେମାନେ କହୁଛନ୍ତି ଯେ ଏଇଟା କେବଳ ଆପଣମାନଙ୍କର ସମସ୍ୟା ନୁହଁ ବା କେବଳ ଓଡ଼ିଶାର ସମସ୍ୟା ନୁହଁ, ଏଇଟା ସାରା ଭାରତ ବର୍ଷର ଏଇ ସମସ୍ୟା। ତେଣୁ ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଏଇ ଜିନିଷଟା ଧୀରେ ଧୀରେ ସଲ୍ଭ ହୋଇଯିବ। କାରଣ ଯେଉଁମାନଙ୍କର ଏଇ ପ୍ରକାର ସମସ୍ୟା ଆସିଛି, ସେମାନେ କେବେ ହେଲେ ଏଇ ଜିନିଷ ଗୁଡ଼ିକ ଫୁଲଫିଲ୍ କରିପାରିବେ ନାହିଁ। ନାହିଁ ଆପଣ IT return ଦେଇପାରିବେ, ନାହିଁ ଆପଣ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଇପାରିବେ। ଯେଉଁମାନଙ୍କର ଏଇ ସମସ୍ୟା ଅଛି, ତାମାନେ କ'ଣ ସେମାନଙ୍କର ପଇସା ସେମାନଙ୍କୁ ମିଳିବନି? ପଇସା ନିଶ୍ଚୟ ମିଳିବ, କିନ୍ତୁ ତାର ସମାଧାନର ରାସ୍ତା ବାହାର କରାଯିବ। ପଇସା ନ ଦେବା ପାଇଁ ସାହାରା କମ୍ପାନୀ ଯେଉଁ ମନରେ ଭାବିଛି ବା ଲୋକମାନଙ୍କୁ ଯେଉଁ ମେସେଜ ଗୁଡ଼ିକ ଦେଇକି ଭ୍ରମିତ କରୁଛି, ସେଗୁଡ଼ିକ ସେ ବେଶୀ ଦିନ ଭ୍ରମିତ କରିପାରିବ ନାହିଁ। ଧୀରେ ଧୀରେ ସବୁ ରାଜ୍ୟରୁ, ସବୁ ଜାଗାରୁ ବର୍ତ୍ତମାନ ସ୍ୱର ଉତ୍ତୋଳନ ହେଇଛି ଏବଂ ଏହାର ସମାଧାନ ଧୀରେ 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 ବର୍ତ୍ତମାନ ପ୍ରକ୍ରିୟା ଷ୍ଟାର୍ଟ ହୋଇଗଲାଣି। ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଯେ 15 ତାରିଖ ପୂର୍ବରୁ ସବୁ ଜିନିଷ ଗୁଡ଼ିକ ପୋର୍ଟାଲରୁ ହଟିଯିବ, କିନ୍ତୁ ବର୍ତ୍ତମାନ ନଭେମ୍ବର ମାସ ହୋଇନି, କିନ୍ତୁ ତା ପୂର୍ବରୁ ଆପଣମାନେ ଦେଖନ୍ତୁ ଯେ ଲୋକମାନଙ୍କର ବିରୋଧ କରିବାର ଯେଉଁ ଜିନିଷ ଅଛି ବା ଲୋକମାନେ ଯେଉଁ ବିରୋଧ କରୁଛନ୍ତି ବା ଟ୍ୱିଟ୍ କରୁଛନ୍ତି, ତା ଦ୍ୱାରା ଧୀରେ ଧୀରେ ଦେଖନ୍ତୁ ସେ ସମସ୍ୟାର ସମାଧାନ ହେବା ବର୍ତ୍ତମାନ ଷ୍ଟାର୍ଟ ହୋଇଗଲାଣି। ତେଣୁ ଯେହେତୁ ଏତେ ଲୋକମାନେ ଫର୍ମ ଆପ୍ଲାଏ କରିଛନ୍ତି, ତେଣୁ ସମସ୍ତଙ୍କର ଆଉ ଏ ଯେହେତୁ ହେଉଛି ଡିଜିଟାଲ ସିଷ୍ଟମ୍ ଏବଂ ଅନଲାଇନ୍ ପ୍ରକ୍ରିୟା, କିଛି ଲୋକଙ୍କର ମେସେଜ ହଟିଛି, କିଛି ଲୋକଙ୍କର ମେସେଜ ଧୀରେ ଧୀରେ ହଟିବ। ତେଣୁ ଆପଣମାନେ ବାରମ୍ବାର ମେସେଜ କରନ୍ତୁ ନାହିଁ ଯେ ମୋର 45 ଦିନ ହୋଇଗଲାଣି ବା କାହାର 75 ଦିନ ହୋଇଗଲାଣି, ବର୍ତ୍ତମାନ ମୋର ପଇସା ଆସିନାହିଁ। ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଏ ଯେଉଁ ସମସ୍ୟା ଗୁଡ଼ିକ ବର୍ତ୍ତମାନ ଅଛି, ଏ ସମସ୍ୟା ଗୁଡ଼ିକ ଧୀରେ ଧୀରେ ବର୍ତ୍ତମାନ ଦୂର ହେବାକୁ ଯାଉଛି ଏବଂ ବହୁତ ଶୀଘ୍ର ଦୂର ହୋଇଯିବ। ତେଣୁ ଆପଣମାନେ ମୁଖ୍ୟତଃ ହେଲା ପ୍ରତିଦିନ ସୋସିଆଲ ମିଡ଼ିଆରେ ଶହ ଶହ ୟୁଟ୍ୟୁବର ଭାଇମାନେ ୟୁଟ୍ୟୁବ୍ ଦେଉଛନ୍ତି ଏବଂ ଏସବୁ ପ୍ରକ୍ରିୟା ସରକାରଙ୍କ ପାଖରେ ଏବଂ ସାହାରା କମ୍ପାନୀ ପାଖରେ ଏଗୁଡ଼ିକ ପହଞ୍ଚୁଛି, ଯାହାଫଳରେ ଲୋକମାନଙ୍କର ଏଇ ଯେଉଁ ସମସ୍ୟାକୁ ସେମାନେ ମହସୁସ କରି ବା ଅନୁଭବ କରି ସେଗୁଡ଼ାକ ସେମାନେ କ'ଣ କରୁଛନ୍ତି, ଧୀରେ ଧୀରେ ସେଇ ଉପରେ ସେମାନେ କାର୍ଯ୍ୟ କରୁଛନ୍ତି। ତେଣୁ ଏତେ ଶୀଘ୍ର ଏଇ ସମସ୍ୟାର ସମାଧାନ ହେବ ନାହିଁ। ତେଣୁ ଧୀରେ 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 ପ୍ରକ୍ରିୟା ଷ୍ଟାର୍ଟ ହେବ। ଯେଉଁମାନଙ୍କର ଏସବୁ ମେସେଜ ଗୁଡ଼ିକ ଥିଲା, ସେମାନେ କିଛି ମୋ ପାଖକୁ ମଧ୍ୟ କମେଣ୍ଟସ୍ ପଠାଇଥିଲେ ଆଉ ମୁଁ ମଧ୍ୟ ଦୁଇ ତିନି ଜଣଙ୍କ ସହିତ କଥାବାର୍ତ୍ତା ହୋଇଥିଲି। ସେମାନେ ମଧ୍ୟ କହିଥିଲେ ଯେ ସାର୍, କାଲି ସନ୍ଧ୍ୟାବେଳ ଠାରୁ ଆମର ଆଉ ପୋର୍ଟାଲରେ କୌଣସି ମେସେଜ ଶୋ କରୁନାହିଁ, ଏ ପୁଣି ଅଣ୍ଡର ପ୍ରୋସେସିଂ ଶୋ କରୁଛି। ତେଣୁ ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂ ଶୋ କରୁଛି, ସେମାନଙ୍କର ତାମାନେ ସାହାରା ସୋସାଇଟି ତରଫରୁ ହେଉ ବା ସାହାରା ପୋର୍ଟାଲ ତରଫରୁ ହେଉ, ସେମାନଙ୍କର କୌଣସି ସମସ୍ୟା ନାହିଁ, ସେ ସବୁ ଠିକ୍ ଅଛି। ତେଣୁ ଯେଉଁମାନଙ୍କର ଏଗୁଡ଼ିକ ଧୀରେ ଧୀରେ ହଟିଗଲାଣି, ସେମାନଙ୍କ ପାଖକୁ ପଇସା ଶୀଘ୍ର ଆସିଯିବ। ଯେଉଁମାନଙ୍କର ନିଜସ୍ୱ ଭୁଲ ଦ୍ୱାରା ହେଉ ବା ଯେମିତି ଆକାଉଣ୍ଟ ନମ୍ବର ରେ ନିଜ ଆକାଉଣ୍ଟ ନମ୍ବର ସବମିଟ୍ କରିଦେଇଥିଲେ, ତେଣୁ ସେଇ ସମସ୍ୟା ଗୁଡ଼ିକ କ'ଣ ହେବ ନା ଧୀରେ ଧୀରେ ସେଗୁଡ଼ାକ ତା'ର ଏଡ଼ିଟ୍ ଅପସନ୍ ଆସିବ ଏବଂ ଆମେ ନିଜେ ଯେଉଁ ଦ୍ୱାରା ଯେଉଁ ଭୁଲ କରିଥିଲେ, ସେଗୁଡ଼ିକ ଆମେ ସଂଶୋଧନ ବର୍ତ୍ତମାନ କରିପାରିବା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଡ଼ିଟ୍ ଅପସନ୍ ଆସିନାହିଁ। ଆଉ କିଛି ଭାଇମାନଙ୍କର ମେସେଜ ଆସିଥିଲା, କମେଣ୍ଟ ଆସିଥିଲା ଯେ ସାର୍, ଡେଥ୍ କେସ୍ ଉପରେ ବର୍ତ୍ତମାନ କ'ଣ ଚାଲିଛି? ସେମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିଦେବାକୁ ଚାହୁଁଛି ଯେ ବର୍ତ୍ତମାନ ଡେଥ୍ କେସ୍ର ବା ସେମିତି କିଛି ଅପଡ଼େଟେସନ୍ ଆସିନାହିଁ। ଯେତେବେଳେ ସେଗୁଡ଼ିକ ଅପଡ଼େଟେସନ୍ ଆସିବ, ମୁଁ ଆପଣମାନଙ୍କୁ ମଧ୍ୟ ଜଣେଇଦେବି। ଆଉ କିଛି ଲୋକଙ୍କର ମେସେଜ ଆସିଥିଲା, ସାର୍, ବଣ୍ଡ ବର୍ତ୍ତମାନ ଆମର ହଜିଯାଇଛି। ଆଉ ସେମାନେ ବର୍ତ୍ତମାନ କ'ଣ କରିଛନ୍ତି ନା ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛନ୍ତି, ତାର ଆଫିଡେଭିଟ୍ ମଧ୍ୟ କରିଛନ୍ତି ଏବଂ କିଛି ଭାଇମାନେ ସେଇ ଆଫିଡେଭିଟ୍କୁ ଏବଂ ପୋଲିସ ଯେଉଁ ଏଫଆଇଆର୍ କପିକୁ ସେମାନେ ବି କ'ଣ କରିଛନ୍ତି, ସବମିଟ୍ କରିଛନ୍ତି। ଆଉ ସେମାନେ ପଚାରିଛନ୍ତି ଯେ ୟା ଦ୍ୱାରା ସାର୍ ପଇସା ମିଳିବ କି? ମୋତେ କାହିଁକି ଲାଗୁନି ଯେ ଏଇ ଡକୁମେଣ୍ଟ ଦେଖିକି ସାହାରା କମ୍ପାନୀ ପଇସା ଆପଣଙ୍କୁ ଦେବ। ତାର ସବୁଠୁ ଭଲ ଉପାୟ ହେଲା, ଆପଣମାନେ ଜାଣିଛନ୍ତି, ଯେଉଁ ସାହାରା ମ୍ୟାନେଜର ମାନେ ଆପଣଙ୍କ ଏରିଆରେ କାମ କରୁଥିଲେ, ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି? ଅଫିସ ନ ଖୋଲିଲେ ମଧ୍ୟ ସେମାନେ ନିଜ ଘରେ ନିଜ କମ୍ପ୍ୟୁଟର ବା ନିଜ ଲ୍ୟାପଟପ୍ରେ ସେମାନେ କାମ କରୁଛନ୍ତି। ଆପଣଙ୍କର ଯଦି ସେମିତି ଯେଉଁ ଏଜେଣ୍ଟ ମାଧ୍ୟମରେ ଆପଣ ପଇସା ଡିପୋଜିଟ୍ କରିଥିଲେ ବା ଯେଉଁ ମ୍ୟାନେଜର ମାଧ୍ୟମରେ ଆପଣ ପଇସା ଡିପୋଜିଟ୍ କରିଥିଲେ, ଆପଣ ସେମାନଙ୍କ ସହିତ ମିଶନ୍ତୁ କିମ୍ବା ଯେଉଁ ସୋସାଇଟିର ଆପଣଙ୍କର ବଣ୍ଡଟି ଥିଲା, ସେଇ ସୋସାଇଟିକୁ ଆପଣ କ'ଣ କରନ୍ତୁ, ଆପଣ ଏକ ଚିଠି ଲେଖନ୍ତୁ ଏବଂ ସେଥିରେ ଆପଣ ଯେଉଁ ଏଫଆଇଆର୍ କପିଟି ପଠାନ୍ତୁ ଏବଂ ଯେଉଁ ଆଫିଡେଭିଟ୍ କରିଥିଲେ ତାର ମଧ୍ୟ ଏକ ଜେରକ୍ସ କପି ପଠାନ୍ତୁ ଏବଂ ତାଙ୍କୁ ରିକ୍ୱେଷ୍ଟ କରନ୍ତୁ ଯେ ମୋର ଯେହେତୁ ବଣ୍ଡଟି ହଜିଯାଇଛି, ମୋତେ ଏକ ଡୁପ୍ଲିକେଟ୍ ବଣ୍ଡ ଇସ୍ୟୁ କରାଯାଉ। ତେଣୁ ସୋସାଇଟି ତରଫରୁ ନିଶ୍ଚୟ ଆପଣମାନଙ୍କ ପାଖକୁ ମେସେଜ ଆସିବ ବା ସେ ଆପଣଙ୍କୁ ଯେଉଁ ଯେଉଁ ଡକୁମେଣ୍ଟ ପୁଣି ମାଗିବ, ସେଇ ଡକୁମେଣ୍ଟ ଆପଣମାନେ ସେମାନଙ୍କୁ ପଠାନ୍ତୁ ଏବଂ ଆପଣ ଡୁପ୍ଲିକେଟ୍ ବଣ୍ଡ ବାହାର କରନ୍ତୁ। ବିନା ଡୁପ୍ଲିକେଟ୍ ବଣ୍ଡରେ ଆପଣ ସେଥିରେ ସ୍କାନ୍ କରିପାରିବେ ନାହିଁ। ଯଦି ବା ଏଇ ଯେଉଁ ଆଫିଡେଭିଟ୍ ଏବଂ କହୁଥିଲେ ତାର police station FIR copy upload କରିଛନ୍ତି, ତା ଦ୍ୱାରା ମୋତେ କାହିଁ ଲାଗୁନି ଯେ ଆପଣଙ୍କୁ ସେଇ ଥ୍ରୋରେ ପଇସାଟା ମିଳିବ। ତେଣୁ ଡୁପ୍ଲିକେଟ୍ ବଣ୍ଡ ପାଇଁ ଆପଣମାନେ ବର୍ତ୍ତମାନ ସେଇ ସୋସାଇଟିକୁ ଚିଠି ଲେଖନ୍ତୁ। ଆପଣଙ୍କ ଏରିଆର ଯେଉଁ ମ୍ୟାନେଜର ଥିଲେ ବା ଯେଉଁ ଏଜେଣ୍ଟ ଭାଇ ଅଛନ୍ତି, ତାଙ୍କ ସହିତ ପରାମର୍ଶ କରନ୍ତୁ, କାରଣ ସେମାନଙ୍କର ଅଫିସ୍ ବନ୍ଦ ହୋଇଗଲା ମଧ୍ୟ ସେମାନଙ୍କ ସହିତ କଣ୍ଟାକ୍ଟ ରହିଛି ଏବଂ ସେମାନେ କଣ୍ଟାକ୍ଟରେ ଅଛନ୍ତି। ତେଣୁ ବର୍ତ୍ତମାନ ପାଇଁ ସାହାରା ତରଫରୁ ଆଉ ସେମିତି କିଛି ଅପଡ଼େଟେସନ୍ ନାହିଁ। ଆଉ ଯେଉଁମାନଙ୍କର ଏ ସମସ୍ୟା ଗୁଡ଼ିକ ଅଛି, ମୁଁ ସେମାନଙ୍କ ସମସ୍ୟା ଗୁଡ଼ିକ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ହେଉ ବା କଷ୍ଟମର କେୟାର ସାଙ୍ଗରେ କଥାବାର୍ତ୍ତା କରି ହେଉ, ସେମାନଙ୍କ ସମସ୍ୟା ଗୁଡ଼ିକ ମୁଁ ଆଗକୁ ଫରୱାର୍ଡ଼ କରୁଛି। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ହେବ। ଯେହେତୁ ଏତେ ବଡ଼ ଇସ୍ୟୁ ଅଛି, ଆମ ଓଡ଼ିଶା କାହିଁକି ସାରା ଭାରତବର୍ଷର ସମସ୍ତେ ଲାଗି ପଡ଼ିଛନ୍ତି ଯେ ସେମାନଙ୍କୁ ପଇସା କେମିତି ମିଳିବ। ତେଣୁ ଯେହେତୁ ଆଗକୁ 2024 ମସିହାର ନିର୍ବାଚନ ଆସୁଛି, ତେଣୁ ସରକାର ମଧ୍ୟ ଜାଗ୍ରତ ଅଛନ୍ତି ଏବଂ ସରକାର ମଧ୍ୟ ଯୁଦ୍ଧ ସ୍ତରରେ ଏଇ ଉପରେ କାମ କରୁଛନ୍ତି। ସେ ଚାହୁଁଛନ୍ତି ଯେ ଲୋକମାନଙ୍କୁ କେମିତି ସେମାନଙ୍କର ପ୍ରାପ୍ୟ ଗୁଡ଼ିକ ମିଳିବ, କାରଣ ସାହାରା ପାଖରେ ପଇସା ଅଛି, ସରକାର ଚାହିଁଲେ ହିଁ ତାଙ୍କୁ ଦେଇପାରିବେ, କାରଣ ସେ ଭାରତର ବାସିନ୍ଦା, କେଉଁ ଭାରତର ବାହାରେ ନୁହନ୍ତି ବା ଯେଉଁ ପ୍ରପର୍ଟି ଅଛି ସେଇ ପ୍ରପର୍ଟି ସବୁ ଭାରତ ଭିତରେ ହିଁ ଅଛି। ଭାରତ ଭିତରେ ସାହାରା କମ୍ପାନୀ ଯେତିକ ପ୍ରପର୍ଟି ଅଛି, ସେତିକ ଯଦି ସରକାର ବିକ୍ରି କରି ଲୋକମାନଙ୍କୁ ଟଙ୍କା ପରିଶୋଧ କରିବାକୁ ଚାହିଁବେ ବି କରିପାରିବେ। ବହୁତ ରାସ୍ତା ଅଛି, କିନ୍ତୁ ଯଦି ସରକାର ଚାହିଁବେ। ତେଣୁ ସରକାରଙ୍କୁ ଜଣାଇବା ଦାୟିତ୍ୱ ଏବଂ ଆମର। ତେଣୁ ଆମେ କେବଳ ଘରେ ଚୁପଚାପ ବସି ପଡ଼ିଲେ ଆମମାନଙ୍କୁ ଆମର ପ୍ରାପ୍ୟ ମିଳିବ ନାହିଁ। ତେଣୁ ଯେଉଁ ପର୍ଯ୍ୟନ୍ତ ପ୍ରାପ୍ୟ ନ ମିଳିଛି, ସେ ପର୍ଯ୍ୟନ୍ତ ଲଢ଼ାଇ ଜାରି ରହିବ। ଏବଂ ଆମର ବର୍ତ୍ତମାନ ଦାବି ଯେ ଆମକୁ ପୂର୍ଣ୍ଣ ଭୁଗତାନ, ମାନେ ଟୋଟାଲ ପଇସା ସୁଧ ସହିତ ମିଳିବା ଦରକାର। ତେଣୁ ସରକାରଙ୍କୁ ସେଇ ବିଷୟରେ ଅବଗତ କରାଯାଉଛି। ଏବଂ ଆପଣମାନେ ଜାଣିଛନ୍ତି, ଆଜିର ଦିନ ହେଲା ସୋସିଆଲ ମିଡ଼ିଆ। ତେଣୁ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଟ୍ୱିଟର ମାଧ୍ୟମରେ, ସବୁ ମାଧ୍ୟମରେ ସରକାରକୁ ମଧ୍ୟ ଜଣାଯାଉଛି। ଏବଂ ଦିନକୁ ପ୍ରାୟ 50 ଶହ ୟୁଟ୍ୟୁବରେ ଭିଡ଼ିଓ ଆସୁଛି, ସବୁ ଲାଙ୍ଗୁଏଜରେ ଆସୁଛି, ତେଣୁ ସମସ୍ତଙ୍କ ପାଖରେ ଆସୁଛି। ତେଣୁ ଆମେ ବର୍ତ୍ତମାନ ଆମ ପାଖରେ ଯେଉଁ 5-6 ମାସ ସମୟ ଅଛି ଲୋକସଭା ନିର୍ବାଚନ ପାଇଁ, ସେ ନିର୍ବାଚନ ପାଇଁ ଆମେ କମ୍ ସେ କମ୍ ଜାଗ୍ରତ ରହିଲେ ସେ ନିଶ୍ଚୟ ଆମର କିଛି ନା କିଛି ସମସ୍ୟାର ସମାଧାନ ହେବ। ତେଣୁ ଆମେ ଯଦି ଚୁପଚାପ ଭାବିବା କି ଆମର ଆଉ ଜଣେ ଭାଇ ତ ଅପୋଜ କରୁଛନ୍ତି, ତେଣୁ ମୁଁ ବା କ'ଣ କରିବି, ତେଣୁ ଏଥିରେ ସମସ୍ତଙ୍କୁ ହିଁ କରିବାକୁ ପଡ଼ିବ ଏବଂ ସମସ୍ତଙ୍କୁ ଏଥିରେ ଯୋଗଦାନ ଦେବାକୁ ପଡ଼ିବ, ତେବେ ଯାଇକି ଆମର ମିଶନ ସଫଳ ହେବ। ତେଣୁ ଆଜି ପାଇଁ ଏତିକିରେ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।